ବେଦମନ୍ତ୍ରରେ ପ୍ରତିଧ୍ୱନିତ ହେଉଥିଲା ଏକାମ୍ର କ୍ଷେତ୍ର। ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ପ୍ରାଙ୍ଗଣରେ ଚାଲିଥିଲା ଏକାମ୍ର ଐତିହ୍ୟ ପ୍ରକଳ୍ପ ଯଜ୍ଞ। ଖୁବ୍ ସୁନ୍ଦର ଭାବରେ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରକୁ ସାଜସଜ୍ଜା କରାଯାଇଥିଲା। ରୀତିନୀତିରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା, ରୁଦ୍ରାଭିଷେକ ସହିତ କଳସାଧିବାସ, ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା ଆଦି ଦେବକର୍ମ ସମ୍ପନ୍ନ ହେବା ପରେ ଘୃତାହୁତି ଆରମ୍ଭ ହୋଇଥିଲା। ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ, ପଣ୍ଡିତ ସଦାଶିବ ବ୍ରହ୍ମା, ପଣ୍ଡିତ ସୁକାନ୍ତ କରଶର୍ମାଙ୍କ ସହିତ ବହୁ ବିଦ୍ୱାନ ବ୍ରାହ୍ମଣ ପଣ୍ଡିତ ଏହି ଯଜ୍ଞକର୍ମକୁ ରୀତିନୀତିରେ ସମ୍ପାଦନ କରିଥିଲେ। ଏକାମ୍ର ଐତିହ୍ୟ ପ୍ରକଳ୍ପ ଯଜ୍ଞ ଅବସରରେ ଶିଳାନ୍ୟାସ କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଅନ୍ୟାନ୍ୟ ନେତୃବର୍ଗ ଏଠାରେ ଉପସ୍ଥିତ ରହିଥିବା ବେଳେ 3 ଦିନ ଧରି ପ୍ରତି ସନ୍ଧ୍ୟାରେ ଏଠାରେ ଭଜନ ସଂକୀର୍ତ୍ତନ ସହିତ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁନ୍ଦର ଆଲୋକମାଳା ତଥା ପୁଷ୍ପମଣ୍ଡିତ ମନ୍ଦିର ଓ ଯଜ୍ଞସ୍ଥଳୀ ବହୁ ଭକ୍ତଙ୍କୁ ଆକର୍ଷିତ କରିଥିଲା। ଯଜ୍ଞର ତୃତୀୟ ବା ଶେଷ ଦିବସରେ ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ମହା ଆଡ଼ମ୍ବରରେ ଶେଷ ହୋଇଛି।
ଏ ଯେଉଁ ଏକାମ୍ର ପ୍ରକଳ୍ପ ଭୂମି ପୂଜନ, ଏହା ଗୋଟେ ବହୁତ ଆଡ଼ମ୍ବର ସହିତ ହେଉଛି। ପ୍ରଭୁ ଲିଙ୍ଗରାଜ ଯିଏକି ମହାରାଜ, ଏ କ୍ଷେତ୍ରର ମହାରାଜ ସିଏ, ତାଙ୍କ କ୍ଷେତ୍ରରେ ଏଭଳି ପୂଜା ପ୍ରଥମ, ଆମେ ଆମ ଜୀବନ କାଳ ଭିତରେ ଆମେ ପ୍ରଥମ। ଆଉ ବହୁତ ସୁନ୍ଦର ଏଠାରେ କାର୍ଯ୍ୟକ୍ରମ ବି ବହୁତ ସୁନ୍ଦର ଶୃଙ୍ଖଳିତ, ସବୁ ପ୍ରକାର ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିବାରୁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଏବଂ ବହୁତ ଆଡ଼ମ୍ବର ସହିତ ବହୁତ ମାନେ ଭକ୍ତମାନଙ୍କର ଯେଉଁ ଉତ୍ସାହ, ଉଦ୍ଦୀପନା, ଖୁସି ବହୁତ ସୁନ୍ଦର ଲାଗୁଛି ଆସି।
ଭଦ୍ରକ ଜିଲ୍ଲାର ନାଲଗୁଣ୍ଡାଠାରେ ପବନପୁତ୍ର ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିରାଟ ପଟୁଆରରେ 108 କଳସ ଶୋଭାଯାତ୍ରାରେ ପୀତବସ୍ତ୍ର ପରିହିତ ଶ୍ରଦ୍ଧାଳୁମାନଙ୍କ ଜୟ ଜୟ ବଜରଙ୍ଗବାଲିଙ୍କ ଧ୍ୱନି, ଏହା ସହିତ ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ପରିବେଶରେ ଅଞ୍ଚଳବାସୀ ପ୍ରତାପପୁର ନଦୀ ମୁହାଣରେ ଘଟ ଉତ୍ତୋଳନ କରିଥିଲେ। ଭକ୍ତମାନେ ନଦୀ ତୀରରେ ପୂଜାର୍ଚ୍ଚନା କରି ପବିତ୍ର ଜଳ ସଂଗ୍ରହ କରିବା ପରେ ଅଧିବାସ, ଭୂମି ପୂଜନ, ସୂର୍ଯ୍ୟ ପୂଜା, ଗୋପୂଜା, ଅଙ୍କୁର ରୋପଣ, ଏହାପରେ ଅନ୍ୟାନ୍ୟ ଦେବକାର୍ଯ୍ୟ ଯଥାବିଧିରେ ସମାପନ ହୋଇଥିଲା। ଏହି 2 ଦିବସୀୟ ଯଜ୍ଞ କାର୍ଯ୍ୟରେ ବହୁ ମାନ୍ୟଗଣ୍ୟ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଶହ ଶହ ସଂଖ୍ୟାରେ ମହାବୀରଙ୍କର ଭକ୍ତମାନେ ଯୋଗ ଦେଇଥିଲେ। ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ସହିତ ଭଜନ ସନ୍ଧ୍ୟା ଓ ସାର୍ବଜନୀନ ପଙ୍ଗତରେ ପ୍ରସାଦ ସେବନ କରି ଭକ୍ତଗଣ ଆପ୍ୟାୟିତ ହୋଇଥିଲେ।
ଆମର ହନୁମାନ ପୂଜା ବାର୍ଷିକ ପୂଜା ହେଉଛି। ଆଉ କଳସ ଶୋଭାଯାତ୍ରା, 108 କଳସ ଶୋଭାଯାତ୍ରା ହେଇଥିଲା।